ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ପୂଜା ଡେଲି ଫୁଡ଼କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆସିଛି ଗୋଟେ ନୂଆ ରେସିପି ସାଙ୍ଗରେ, ଯେଉଁଟାକି ଆମେ ବନେଇବାକୁ ଯିବା ଝାଲ ମଟର ବା ଯାଜପୁର ଫେମସ୍ ବାରମଜା, ଯେଉଁଟାକି ଆପଣମାନେ ତ ମଟରରେ ବହୁତ କିଛି ରେସିପି ଖାଇଥିବେ, ଯେଉଁଟାକି ମଟର ଚାଟ୍ ବା ମଟର ପାଣି, ମଟର ଗୁଗୁନି। ତ ଆଜି ଗୋଟେ ନୂଆ ରେସିପି। ତ ଚାଲନ୍ତୁ, ତା ପାଇଁ କ'ଣ କ'ଣ ସାମଗ୍ରୀ ଲାଗେ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଗୋଟେ ବାଉଲ୍ ନେଇଯାଇଛି, ସେଥିରେ ମୁଁ 2 କପ୍ ମଟରକୁ ପାଣିରେ ଦେଇକି ତାକୁ ବତୁରେଇ ନେଇଛି 5-6 ଘଣ୍ଟା, ଯେମିତି ଭଲ ଭାବରେ ଟିକେ ବତୁରି ଯିବ। ତାପରେ ଭଲ ଭାବରେ ତାକୁ ଘୋଡ଼େଇ ଦେଲି। ତାପରେ ଏବେ 5-6 ଘଣ୍ଟା ପରେ ଭଲ ଭାବରେ ସେ ବତୁରି ଯାଇଥିଲା। ଗୋଟେ ପ୍ରେସର୍ କୁକର୍ରେ କିଛି ପାଣି ନେଇଗଲି, ସେଥିରେ ମୁଁ କିଛି ମଟରକୁ ଆଡ଼୍ କଲି, ଯେଉଁ ବତୁରେଇକି ରଖିଥିଲି ମୁଁ। ତା ଦେହରେ ଗୋଟେ ଆଳୁକୁ ଏମିତି କାଟିକି ଆଡ଼୍ କରିଛି। ତାକୁ ଏବେ ଢକ୍କନ ଦେଇକି 2-3ଟା ହୁଇସିଲ୍ ଆସିବା ପର୍ଯ୍ୟନ୍ତ ତାକୁ ମଟରଟାକୁ ଭଲସେ କୁକ୍ କରି ନେବା ବା ସିଝେଇ ନେବା। ଦେଖିପାରୁଥିବେ, ମଟରଟା ଏମିତି ଗୋଟା ଅଂଶ ହିଁ ରହିବ, ବେଶୀ ସିଝେଇବେନି। ତ ଦେଖିପାରୁଥିବେ କେତେ ଟେଷ୍ଟି ଏମିତି ରହିବ। ମୁଁ ଆପଣଙ୍କୁ ପ୍ରେସ୍ କରିକି ବି ଦେଖାଉଛି, ଗୋଟେ ମଟର ଏମିତି ହିଁ ସିଝିବା ଦରକାର। ତ ତା ପାଇଁ କ'ଣ କ'ଣ ସାମଗ୍ରୀ ନେଇଛି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଏଠି ମୁଁ ଗୋଟେ ବାଉଲ୍ ମଟରକୁ ନେଇଛି, ମାନେ ସିଝା ମଟର। ଗୋଟେ ଯେଉଁ ଆଳୁକୁ ରଖିଥିଲି ତାକୁ ଛୋଟ ଛୋଟ କାଟି ଦେଇଛି। ଏଠି କାକୁଡ଼ି, କଞ୍ଚା ଲଙ୍କା, ଟମାଟୋକୁ ନେଇଛି। ଏଠି କିଛି ଧନିଆ ପତ୍ର ନେଇଛି। ଏଠି ଗୋଟେ ପିଆଜକୁ ଚପ୍ଟ କାଟି ନେଇଛି, ଆଉ କିଛି ତେନ୍ତୁଳି ରସ, କିଛି ମିକ୍ସଚର୍। ଆପଣମାନେ ଚାହିଁଲେ ପାମ୍ପଡ଼ି ବା ସେଓ ଭଜା ବି ନେଇପାରିବେ, ଆଉ କିଛି କଳା ଲୁଣ। ଗୋଟେ ବାଉଲ୍ ନେଇଗଲି, ତା ଦେହରେ ମଟରକୁ ଆଡ଼୍ କଲି। ତାପରେ ଆଳୁ, ସିଝା ଆଳୁକୁ ଯେଉଁ ଛୋଟ ଛୋଟ କାଟି ରଖିଥିଲି ତାକୁ ଆଳୁ ମାନେ ଆଡ଼୍ କଲି ମୁଁ। ତାପରେ ଗୋଟେ ପିଆଜକୁ ଯେଉଁ ଛୋଟ ଛୋଟ କାଟି ରଖିଥିଲି ତାକୁ ଆଡ଼୍ କଲି। ତାପରେ ଟମାଟୋ, କାକୁଡ଼ି, କଞ୍ଚା ଲଙ୍କା ଆଉ ମିକ୍ସଚର୍କୁ ଆଡ଼୍ କଲି। ତା ଦେହରେ ଏବେ ମୁଁ ତେନ୍ତୁଳି ରସକୁ ଦେଇଦେଉଛି ଆଉ ଜିରା ଗୁଣ୍ଡକୁ ଦେଇଦେଉଛି। ଜିରା, ଶୁଖିଲା ଲଙ୍କାକୁ ଗୁଣ୍ଡ କରି ରଖିଥିଲି, ଆଉ କିଛି ବିଟ୍ ଲୁଣ ଦେଇକି ତାକୁ ଭଲ ଭାବରେ ଆମେ ମିକ୍ସ କରିନେବା। ତେବେ ସେ ଜାଗାଟା ମୁଁ ଭଲସେ କ୍ଲିନ୍ କରିକି ଏବେ ଗୋଟେ ବାଉଲ୍ ନେଇଗଲି, ଟିକେ ତା ସାଇଡ଼୍ରେ ଟିକେ ଡେକୋରେଟ୍ କରିଦେଉଛି ମଟର ଆଉ ଶୁଖିଲା ଲଙ୍କାକୁ ରଖିକି। ତାପରେ ଗୋଟେ ବାଉଲ୍ରେ ଏବେ ମୁଁ ଯେଉଁ ବାରମଜାକୁ ରଖିଥିଲି ତାକୁ ଏବେ ସର୍ଭ କରୁଛି। ଦେଖିପାରୁଥିବେ କେତେ ଟେଷ୍ଟି। ଥରେ ଏଇ ରେସିପିଟା ବନାନ୍ତୁ, ବାର ବାର ଖାଇବାକୁ ଇଚ୍ଛା, ବହୁତ ହି ବଢ଼ିଆ ଲାଗେ। ପ୍ରତ୍ୟେକଙ୍କ ଓଡ଼ିଆ ଘରେ ତ ଏଇଟା ବନୁଥିବ ହିଁ ବନୁଥିବ, ଝାଲ ମଟର ବା ବାରମଜା। ତ କିଛି ପିଆଜ ଆଉ କିଛି ମିକ୍ସଚରକୁ ମୁଁ ଆଡ଼୍ କରିଛି, ଆଉ କିଛି ରସ ଆଉ ଧନିଆ ପତ୍ର ଦେଇକି ତାକୁ ଗାର୍ନିସିଂ କରୁଛି। ପୁରା ୟମି ୟମି ଦେଖାଯାଉଛି। ଥରେ ଟ୍ରାଏ କରନ୍ତୁ, ବହୁତ ହି ଚଟପଟା ଖାଇବାକୁ ଲାଗେ। ଆଉ 5 ମିନିଟ୍ରେ ଏଇ ରେସିପିଟା ବନିଯିବ। ଯଦି କେବେ ଗୁଗୁନି ବା ବାରମଜା ମାନେ ଚାଟ୍ ଖାଇବାକୁ ଇଚ୍ଛା ନ ହେଉଥିବ, ଏଇ ରେସିପିଟା ନିଶ୍ଚିନ୍ତ ବନାନ୍ତୁ ଆଉ ଟ୍ରାଏ କରନ୍ତୁ। କେମିତି ହେଇଛି ମୋତେ।